ହେ ରାମ।
ତୋର ସାମୁରେ କି କରିବି? ଭକ୍ତିରେ ଜିଣିଗଲୁ ମତେ।
ପ୍ରଭୁ, ଯଦି ଦୟା ବହି ଏ ଦାସରେ, ତେବେ ମନ ଅଭୀଷ୍ଟ ପୂର୍ଣ୍ଣ ହେଉ ମୋର। ମୁକ୍ତି ଦିଅ ପ୍ରଭୁ ଏ ଦାନବ ଶରୀରୁ, ମୁକ୍ତି ଦିଅ ପ୍ରଭୁ ଏ ଦାନବ ଶରୀରୁ।
ଇଏ କଣ କଲୁ? ଇଏ କି ବର ମାଗିଦେଲୁ ତୁ?
ପ୍ରଭୁ, ଶତ୍ରୁ ମୁହେଁ ବଢିଛି ମୁଁ ସେନାପତି ପଦ, ହେବନି କି ଏହା ବିଶ୍ୱାସଘାତକତା? ଯଦି ରଣ ନ କରି ମୁଁ ଫେରିଯାଏ ଗୃହେ, ତେବେ ଭକ୍ତ ଅପମାନ କଣ ହେବ ନାହିଁ ପ୍ରଭୁ?
ତରଣୀ।
ପ୍ରଭୁ,
ତାହା ଯଦି ଇଚ୍ଛା ତୋର ରେ ତରଣୀ, ତେବେ ଆସ। ଭକ୍ତ ଭଗବାନ ମଧ୍ୟ ଦ୍ୱନ୍ଦ୍ୱ ଯୁଦ୍ଧ ଦେଖୁ ଏ
ତେବେ ଆସନ୍ତୁ ପ୍ରଭୁ। ଜୟ ଶ୍ରୀରାମ, ଜୟ।
ମନୋବାଞ୍ଛା ତୋର ହୋଇଲା ପୂରଣ।
ବାବା, ପିତା, ପ୍ରଭୁଙ୍କ ହସ୍ତରେ ମୃତ୍ୟୁ ମୋର ହୋଇଅଛି ପିତା। ପ୍ରଭୁଙ୍କର ଦୋଷ ନାହିଁ ତିଳେ। ବାବା, କି କଷ୍ଟ ବାବା, ଆଉ ଏ କଷ୍ଟ ମୁଁ ସହିପାରୁନି ବାବା। ପ୍ରଭୁଙ୍କର ତିଳେ ଦୋଷ ନାହିଁ ବାବା। ବିଦାୟ ବାବା, ବିଦାୟ, ବିଦାୟ ପ୍ରଭୁ। ଜୟ ଶ୍ରୀରାମ।
ଭଗବାନ ଗଲ ଲଙ୍କପତି ପୁତ୍ର ବୋଲି ପରିଚୟ ଦେବା ପରିବର୍ତ୍ତେ ପୁତ୍ରର ମୃତ୍ୟୁଭେଦ ରହସ୍ୟ କହିଲ ଆମ୍ଭକୁ। ଆଜି ଯୁଦ୍ଧେ ରାମ ଜୟୀ ହେଲେ, ଜୟୀ ହେଉଛି ତରଣୀ। ସମସ୍ତେ କୁହ ଜୟ ତରଣୀ ସେନଙ୍କର, ଜୟ ତରଣୀ ସେନଙ୍କର, ଜୟ ତରଣୀ ସେନଙ୍କର।
ତୁମ୍ଭ ହସ୍ତେ ମୃତ୍ୟୁ ଲଭି ପୁତ୍ର ମୋର ପାଇଲା ଦାନବ ଜନ୍ମରୁ ମୁକ୍ତି। ଏତିକି କରୁଣା କର ମୋ ଅଧମ ସନ୍ତାନ। ତରଣୀର ଆତ୍ମା ପାଉ ବୈକୁଣ୍ଠରେ ସ୍ଥାନ, ତରଣୀର ଆତ୍ମା ପାଉ ବୈକୁଣ୍ଠରେ ସ୍ଥାନ।
ଲଙ୍କପତି କରୁଛି ଆଶିଷ ତରଣୀ, ପାଇବ ସେ ବୈକୁଣ୍ଠରେ ସ୍ଥାନ। ଆଉ କାନ୍ଦ ନାହିଁ, ଚାଲ, ଯାହା ଘଟିବାର ଥିଲା ଘଟି ତ ସାରିଲାଣି।
ବିଶେଷ ସୂଚନା, ବିଶେଷ ସୂଚନା ଦର୍ଶକ ବନ୍ଧୁ, ରାବଣ ଅବତାର କିଛି ଦୃଶ୍ୟ ଆପଣ ଦେଖିବେ।